ସକାଳୁ ଭୁବନେଶ୍ୱର ହୋଇଗଲା ଅନ୍ଧାର। ଭୟରେ ଯିଏ ଯୁଆଡ଼େ ଥିଲେ ଧାଇଁଲେ ଘରକୁ। ଘୋଟି ଆସିଲା ଘନ ଅନ୍ଧାର, ଖେଳିଗଲା କୋକୁଆ ଭୟ। ସକାଳୁ ସକାଳୁ ଘୋଟି ଆସିଲା ଘନ ଅନ୍ଧାର। ଘନ ଅନ୍ଧାର ଦେଖି ଭୟଭୀତ ହୋଇଗଲେ ଲୋକେ। ଚାରିଆଡ଼େ ପଡ଼ିଲା ହୁରି, ସମସ୍ତେ ହୋଇ ପଡ଼ିଲେ ଭୟଭୀତ। ହଁ ଆଜ୍ଞା, ସକାଳୁ ସକାଳୁ ଘନ ଅନ୍ଧାର ମାଡ଼ି ଆସିଲା। ଆକାଶରେ କଳା ହାଣ୍ଡିଆ ମେଘ ସାଙ୍ଗକୁ ପ୍ରବଳ ଶୀତରେ ଲୋକେ ଥରିବାକୁ ଲାଗିଲେ। ଆଉ ତାପରେ ଆରମ୍ଭ ହୋଇଗଲା ଭୀଷଣ ବର୍ଷା। ଭୀଷଣ ବର୍ଷା କରୁଛି ଲୋକଙ୍କୁ କଲବଲ। କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ଆଜି ସକାଳୁ ସୂର୍ଯ୍ୟ ଦେବତା ଲୁଚି ଯାଇଛନ୍ତି। ଆକାଶରେ ଘନ ଅନ୍ଧାର ସହିତ ହେଉଛି ତୁହାକୁ ତୁହା ଭୀଷଣ ବର୍ଷା। କାରଣ ଅବପାତରେ ପରିଣତ ହୋଇଛି ସୃଷ୍ଟି ଲଘୁଚାପ। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ରପ୍ରଦେଶ ସମୁଦ୍ର ମଧ୍ୟରେ କେନ୍ଦ୍ରଭୂତ ରହିଛି। ଅବପାତ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ମେଘୁଆ ପାଗ ସହ କିଛି ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଅନୁଗୁଳ ଜିଲ୍ଲାରେ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ଆଉ କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେଉଛି। ଶୀତ ଋତୁରେ ପ୍ରବଳ ବର୍ଷା ମଣିଷଙ୍କୁ କଲବଲ କରୁଛି। ସେପଟେ ଏଭଳି ପ୍ରତିକୂଳ ପାଗର ପ୍ରଭାବରେ ଯିଏ ଯେତେ ପ୍ରଭାବିତ ହୁଅନ୍ତୁ ନା କାହିଁକି, ଚାଷୀର କିନ୍ତୁ ଉଜୁଡ଼ିବାକୁ ବସିଛି ବର୍ଷକର ଦାନା ପାଣି। ଅମଳ ଫସଲକୁ ବଞ୍ଚାଇବା ପାଇଁ ସବୁଠି ଚାଲିଛି କସରତ। କାରଣ ଆଉ ଦିନେ ଦୁଇ ଦିନ ଭିତରେ ଏସବୁ ଅମଳ ଧାନ ଘରକୁ ନଚେତ ମଣ୍ଡିକୁ ଯାଇଥାନ୍ତା। ତା ଆଗରୁ କିନ୍ତୁ ପ୍ରତିକୂଳ ପାଗ ଅକଳରେ ପକାଇ ଦେଇଛି ଚାଷୀ ପୁଅକୁ। ଏଭଳି ବର୍ଷା ଯଦି ଲାଗି ରୁହେ, ତେବେ ଅମଳ ଧାନ ଗଜା ହେବାର ଆଶଙ୍କା କରି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।